ହାଏ ଫ୍ରେଣ୍ଡସ୍, ଆମମାନଙ୍କ ଜୀବନରେ ବହୁତ କିଛି ଘଟଣା ଘଟିଚାଲେ। ପ୍ରତି ଦୈନନ୍ଦିନ ଜୀବନରେ କିଛି ନା କିଛି ଘଟଣା ଘଟିଚାଲେ। ଆମେ ବେଳେବେଳେ କ'ଣ କରନ୍ତି, କୁହନ୍ତି ଏ ଘଟଣାଟା ବହୁତ ଖରାପ ହେଲା, ଏ ଘଟଣାଟା ଭଲ ହେଲାନି, ଏଇ ଜିନିଷଟା ମୋ ଜୀବନରେ ଭଲ ନୁହଁ, ସେଇ ଜିନିଷଟା ଭଲ ନୁହଁ, ଏଇଟା ଏଥିପାଇଁ କାହିଁକି ହେଇଗଲା। ଆମେ ବହୁତ କିଛି କୋଶ୍ଚିନ୍ ମୁଣ୍ଡରେ ଆସେ, ସବୁବେଳେ ଦିମାଗରେ ଏପଟ ସେପଟ ଜିନିଷ ଚାଲିଥାଏ। ତ ମୋର ଓପିନିଅନ୍ ହେଲା ଯେ ଆମ ଜୀବନରେ ଯାହା କିଛି ଘଟଣା ଘଟେ, ଘଟଣା ତ ଅଟୋମେଟିକ୍ ଘଟିଥାଏ, ସେଇଟା ଭଲ ୟା ଖରାପ ଆମକୁ କେତେବେଳେ ଲାଗେ, ଆମର ମନର ପରିସ୍ଥିତି କ'ଣ ଅଛି, ଆମର ମନର ସିଚୁଏସନ୍ କ'ଣ ଅଛି, ତା ଅନୁସାରେ ଆମକୁ ଲାଗେ ଯେ ଘଟଣାଟା ଭଲ ପାଇଁ ଘଟିଛି, ଖରାପ ପାଇଁ ଘଟିଛି। କିନ୍ତୁ ଘଟଣା ଅଟୋମେଟିକ୍, ଘଟଣା ସହିତ ଭଲ ଖରାପ କିଛି ନୁହଁ, ଘଟଣା ଘଟି ଚାଲିଛି। ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ ଲୋକ ତା ଯେମିତି ଲୋକମାନେ କୁକୁର ଧରିକିରି ବୁଲାନ୍ତି ସକାଳୁ ସକାଳୁ, କୁକୁର ଧରିକି ବୁଲିବା ଲାଗିଛି। ବହୁତ ଭଲ ବିଲାତି କୁକୁର, ଆଲସେସିଆନ ଟାଇପ୍ର, ବଡ଼ ହାଇଟ୍ର ଅଛି। ତ ସିଏ କ'ଣ କରିଛି, ଯେତେବେଳେ ବୁଲେଇବା ସମୟରେ ଗୋଟେ ବିଲେଇଟା ଆଗରେ ପଳେଇଲା, ବିଲେଇକୁ ଗୋଡ଼େଇ ଗୋଡ଼େଇ କୁକୁର ତା ପଛରେ ଫେରେ। ଇଏ କେତେ ଡାକିଲେ ବି କୁକୁର ଶୁଣିଲେ, କୁକୁର ପଳେଇଲା। ବହୁତ ପଇସା ଦେଇକି କିଣିଥିଲା କୁକୁରଟା, ଦାମୀ କୁକୁର। ଛୋଟ ପିଲା ଥିଲା, ବଡ଼ ହେଇଥିଲେ ବହୁତ ବଡ଼ ହେଇଥାନ୍ତା। ତ ବଡ଼ ମନ ଦୁଃଖରେ ଘରେ ଆସିଲା, ଦିନ ସାରା ଉଦାସ ମନରେ ତା ଦିନ କଟିଲା। କହିଲା ବେକାର ହେଲା, ମୋ କୁକୁର ପଳେଇଲା, ଆଜି ଭାରି ଦିନଟା ବହୁତ ଖରାପ, ନିଜକୁ ନିଜେ ଗାଳି ଦେଇକି ଚାଲିଛି। ତ ଯେହେତୁ କୁକୁରଟାକୁ ଭଲ ପାଉଥିଲା, ନୂଆ କିରି କିଣିକି ଆଣିଥିଲା, ଗୋଟେ ମୋହ ଥିଲା, ସିଏ କ'ଣ କଲା, ଗୋଟେ ଖବରକାଗଜରେ ଆଡ୍ ଦେଲା, କୁକୁରର ଫଟୋ ଲଗେଇଲା, କେଉଁ ବ୍ରିଡ଼ର କୁକୁର କ'ଣ ତା ବିଷୟରେ ଡିଟେଲ୍ ଲେଖିକି କହିଲା ଯେ ଯିଏ କୁକୁରକୁ ଆଣିକିରି ମୋର ହଜିଲା କୁକୁରକୁ ଦେଇପାରିବ ତାକୁ ଗୋଟେ ମୋଟା ଅଙ୍କର ପୁରସ୍କାର ଦେବା ପାଇଁ ଘୋଷଣା କଲା। ତ 2-3 ଦିନ ଗଲା। 2-3 ଦିନ ଗଲା ପରେ ଗୋଟେ ସୁନ୍ଦର ଝିଅ ସେ କୁକୁରଟାକୁ ଧରିକି ଆସିଲା, ଦେଖିବାକୁ ବହୁତ ସୁନ୍ଦର ଆସିଲା, କଥାବାର୍ତ୍ତା ହେଲା, ଦୁଇ ଜଣ ଯାକ ବନ୍ଧୁତା ଆରମ୍ଭ ହେଲା। ଇଏ ତାର ଫୋନ୍ ନମ୍ବର ଦିଆ ନିଆ, ଆଡ୍ରେସ୍ ଦିଆ ନିଆ, ଏସବୁ ହେଇକି ଗଲା। ଗଲା ପରେ ସେ ସିନା ଯାହା ହଉ ଭଗବାନ ବଢ଼ିଆ କରିଛନ୍ତି, ମୋ କୁକୁର ହଜି ଯାଇଥିଲା। ସେ କୁକୁର ହଜିଲା ବୋଲି ସିନା ସେ ଝିଅଟା ଧରିକି ଆସିଲା। ଦେଖନ୍ତୁ, ଟିକେ ସମୟ ତଳେ ଆଗରୁ କ'ଣ କହୁଥିଲା, ଦିନେ 2 ଦିନ ଆଗରୁ, ଯେ ଭଗବାନ କେତେ ଖରାପ କାମଟା କଲେ, ମୋ କୁକୁରଟା ବେକାର ହଜିଗଲା, ମୁଁ ଏତେ ପଇସା ଦେଇକି କିଣିଥିଲି। ଆଜି କ'ଣ କହୁଛି ଯେ ଯାହା ହଉ ଭଗବାନ ବଢ଼ିଆ କଲେ, କୁକୁରଟା ହଜି ଯାଇଥିଲା, ହଜି ଯାଇଥିଲା ବୋଲି ସେ ଆସିଲା। ତ ଦୁଇ ଜଣ ଭିତରେ ଆଦାନ ପ୍ରଦାନ ହେଲା, ଧୀରେ ଧୀରେ ପ୍ରେମ ଷ୍ଟାର୍ଟ ହେଲା। ତ ବାହାରକୁ ଗୋଟେ ଗାଡ଼ିରେ ଯାଉଛନ୍ତି, ସାଂଘାତିକ ଆକ୍ସିଡେଣ୍ଟ ହେଲା। ଓକେ, କାହିଁକି ଆକ୍ସିଡେଣ୍ଟ ହେଲା ନା, ଇଏ ତାକୁ ଗାଡ଼ି ଚଲେଇବା ଶିଖଉଥିଲା ନୂଆ କରି, ତା କଥା କାଟି ନ ପାରି ତାକୁ ଗାଡ଼ି ଚଲେଇବା ଶିଖଉଥିଲା, ତେଣୁ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକି ହସ୍ପିଟାଲ ଗଲା। ହସ୍ପିଟାଲ ଗଲାବେଳେ ଭାବୁଛି ବେକାର ଏ କୁକୁର କାହିଁକି ହଜିଲା, ସେ ଝିଅ କାହିଁକି ଧରିକି ଆସିଲା, ଏତେ ଜିନିଷ କାହିଁକି ଆରମ୍ଭ ହେଲା, ବେକାରିଆ ମୋ ନୂଆ ଗାଡ଼ି ବି ଖରାପ ହେଇଗଲା ତାକୁ ଚଲେଇବାକୁ ଦେଇକିରି, ଆକ୍ସିଡେଣ୍ଟ ହେଲା, ବେକାର କୁକୁର କାହିଁକି ଯାଇଥିଲା। ଫାଷ୍ଟ କହିଲା କୁକୁର କାହିଁକି ଗଲା, ଭଗବାନ ଖରାପ କଲେ। ତାପରେ କହିଲା କୁକୁର ଭଲ ହେଲା ଯାଇଥିଲା ଯେହେତୁ ଆସିଲା। ଆଜି ଫେର କ'ଣ କହୁଛି ନା କୁକୁର କାହିଁକି ବେକାର ହଜିଲା, ମୋ ଲାଇଫଟା ଦୁର୍ଭାଗ୍ୟକୁ ଧରିକି ସେ ଆସିଲା। ମନର ସ୍ଥିତି ଅନୁସାରେ ସବୁ ଜିନିଷ ଚେଞ୍ଜ ହେଇକି ପଳଉଛି, ଘଟଣା ଘଟି ଚାଲିଛି। ଯେତେବେଳେ ସେ ହସ୍ପିଟାଲକୁ ଗଲା, ଡକ୍ଟର ତାର ପୁରା ଚେକଅପ୍ କଲେ, ଯେହେତୁ ଆକ୍ସିଡେଣ୍ଟ ହେଇଛି ତ ସ୍କାନିଂ ଫାନିଂ ଯାହା କିଛି କରିବା କଥା କରିଥିଲେ। ତ ସେତେବେଳେ ଜଣାପଡ଼ିଲା ତା ମୁଣ୍ଡରେ ଗୋଟେ ଛୋଟ ଟ୍ୟୁମର ଷ୍ଟାର୍ଟ ହେଇଛି। ଡକ୍ଟର ତାକୁ କହିଲେ, ଦେଖ ତୋ ମୁଣ୍ଡରେ ଗୋଟେ ଛୋଟ ଟ୍ୟୁମର ହେଇଛି, ଏଇଟା ବହୁତ ଫାଷ୍ଟ ଷ୍ଟେଜରେ ଅଛି, ଆମେ ଅପରେସନ୍ କରିକି ବାହାର କରିଦେବା, ଆଉ ତୁ ଭଗବାନଙ୍କ ଶୁକ୍ରିୟା ଅଦା କର, ଭଗବାନଙ୍କୁ ଧନ୍ୟବାଦ ଦେ ଯେ ତୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ସହିତ ଏ ସ୍କାନିଂର କିଛି ଲେନା ଦେନା ନାହିଁ, କିନ୍ତୁ ଆକ୍ସିଡେଣ୍ଟ ହେଲା ବୋଲି ତୋର ଟ୍ୟୁମର ଧରା ପଡ଼ିଲା, ତୁ ବଞ୍ଚିଗଲୁ। ନହେଲେ ଟ୍ୟୁମର କେତେବେଳେ ଧରା ପଡ଼ିଥାନ୍ତା, ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଥାନ୍ତା ସେତେବେଳେ ଜଣା ପଡ଼ିଥାନ୍ତା, ହୁଏତ ତୋର ବହୁତ ଅସୁବିଧା ହେଇଥାନ୍ତା। ତ ଆଜି ଫେର କହୁଛି, ଯାହା ହଉ କୁକୁରଟା ପଳେଇଥିଲା, କୁକୁରଟା ପଳେଇଥିଲା ବୋଲି ଝିଅଟା ଆସିଲା, ଝିଅଟା ଆସିଲା ବୋଲି ତା ସହିତ ସମ୍ପର୍କ ହେଇକି ତାକୁ ମୁଁ ଗାଡ଼ି ଚଲେଇବା ଶିଖିବା ଆରମ୍ଭ କଲି, ଆକ୍ସିଡେଣ୍ଟ ହେଲା, ଆସିଲି, ଟ୍ୟୁମର ଧରା ପଡ଼ିଲା। ତ ଫ୍ରେଣ୍ଡସ୍, ଏଇଥିରୁ ଜଣାପଡ଼ିଲା ଏ ଉଦାହରଣରୁ ଯେ ଘଟଣା କ'ଣ ପାଇଁ ଘଟୁଛି ଆମେ ବି ଜାଣିନୁ, କିନ୍ତୁ ଆମର ମନର ଅନ୍ତର୍ଦଶାର କ'ଣ ଅଛି ସେ ଅନୁସାରେ କେବଳ ଆମେ ଘଟଣାକୁ ଚିତ୍ରଣ କରୁଛେ, ଯିଏ ଭଲ ପାଇଁ ହେଇଛି କି ଖରାପ ପାଇଁ ହେଇଛି। କିନ୍ତୁ ପ୍ରକୃତରେ ଆମକୁ ଜଣା ନାହିଁ ଭଲ ପାଇଁ ଘଟିଛି ଖରାପ ପାଇଁ। ଫ୍ରେଣ୍ଡସ୍, ଏଇଥିରୁ ଆମେ ଜାଣିଲେ ଯେ ଘଟଣା ଅଟୋମେଟିକ୍ ଘଟି ଚାଲିଛି, ସେଟା ଭଲ କି ଖରାପ, କ'ଣ ପାଇଁ ଘଟିଲା କ'ଣ ପାଇଁ ନ ଘଟିଲା, ଅନ୍ତର୍ଦଶା ଉପରେ ହିଁ ଡିପେଣ୍ଡ କରୁଛି ଯେ ଘଟଣାଟା ଆମକୁ କେମିତି ଲାଗୁଛି।
ଆମର ମନର ଅନ୍ତର୍ଦଶା ଯଦି ବହୁତ ଭଲ ଅଛି, ଆମେ ବହୁତ ଖୁସି ଅଛେ, ବହୁତ ଭଲ କାମ ପାଇଁ ହେଲା। ସେମ୍ ଘଟଣା ଆଉ ଗୋଟେ ଦିନ ଯଦି ମନ ଖରାପ ଥିବ, ଆରେ ବେକାର ପାଇଁ ଘଟିଥିଲା, ଏଟା ଭଲ କଥା। ତ ଫ୍ରେଣ୍ଡସ୍, ତେଣୁ ଆମ ଜୀବନରେ ଯାହା ଜିନିଷ ଘଟୁଛି, ଯେଉଁ ଟାଇପ୍ର ବି ଘଟଣା ଘଟୁଛି, ସେ ଘଟଣା ପ୍ରତି ସବୁବେଳେ ଉଦାସୀନ ରୁହନ୍ତୁ। ତାକୁ ନା ଭଲରେ ନିଅନ୍ତୁ ନା ଖରାପରେ ନିଅନ୍ତୁ। ନର୍ମାଲ ଘଟଣା ଘଟି ଚାଲିଛି, ଘଟିବାକୁ ଦିଅନ୍ତୁ। ଆପଣ ନିଜ କାମକୁ ନିଜେ କରିଚାଲନ୍ତୁ, ବାସ୍ ସେତିକି। ୟାକୁ ନା ଭଲରେ ନିଅନ୍ତୁ ନା ଖରାପରେ ନିଅନ୍ତୁ। ଆଜି ସେଇ ଜିନିଷଟାକୁ ଭଲରେ ନେଇଥିବେ, କିଛି ଗୋଟେ ପରିସ୍ଥିତି, କାଲି ସେଇ ଜିନିଷଟା ହିଁ ଆପଣଙ୍କୁ ଖରାପ ଲାଗିବ। ତେଣୁ ଏ ଛୋଟ କାହାଣୀ ଆପଣଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି। ରହୁଛି,